ଫ୍ରେଣ୍ଡସ୍, ଏଇଟା ହେଉଛି ବଲଗଣ୍ଡିର ଗଣେଶ ପୂଜା। ଆଉ ବହୁତ ବଢ଼ିଆ ବଡ଼ ହେଇଛି ଗଣେଶ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି ମାଟି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଯିବା ଆଉ ଗଣେଶ ପୂଜା ଦେଖି। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଗଣେଶ ପୂଜା ହେଉଛି ଆଉ ପୁରୀ ବଡ଼ ଦାଣ୍ଡରେ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ବୁଲିଯିବା। ଏଇନେ ଟାଇମ୍ ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ଆରେ ଏବେ ବର୍ତ୍ତମାନ ଏବେ ବାହାରିବୁ। ଆଉ ମୁଁ ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଗଣେଶ ପୂଜା ହେଉଥିବା, ମୁଁ ଆମ ଗଣେଶ ପୂଜା ମେଢ଼ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ତ ଜାଣିଥିବେ, ପୁରୀରେ ଫେମସ୍ ହେଉଛି ରଥଯାତ୍ରା ଅଲ୍ ୱାର୍ଲଡ଼। ଆଉ ତା ପରବର୍ତ୍ତୀ ସମୟରେ ଆସେ ଗଣେଶ ପୂଜା। ଆଉ ବହୁତ ବହୁତ ଧୁମଧାମରେ ପାଳିତ ହୁଏ ଗଣେଶ ପୂଜା। ଆଉ ସବୁ ଜାଗାରେ ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି କରିକି ଆଉ ବହୁତ ଭଲ ଭାବରେ ପୂଜା ହୁଏ ଧୁମଧାମରେ। ଆଉ ତାପରେ ଫ୍ରେଣ୍ଡସ୍, ଆମେ ବାହାରିଲୁ ଘରୁ। ତାପରେ ଘରୁ ବାହାରିଲା ପରେ ଆମର ଆସିବ ମେଡ଼ିକାଲ ଛକ, ଟ୍ରାଫିକ୍ ଛକ ଯେଉଁଟା। ତାପରେ ଟ୍ରାଫିକ୍ ଛକ ଡେଇଁଲା ପରେ ଏବେ ଆମେ ଫାଷ୍ଟରେ ଆମେ ପହଞ୍ଚିବା ବଳଗଣ୍ଡି ମେଡ଼ିକାଲ ଆଗରେ ରହୁଛି। ବଳଗଣ୍ଡିରେ ବହୁତ ଧୁମଧାମରେ ପାଳିତ ହୁଏ ଗଣେଶ ପୂଜା ପ୍ରତିବର୍ଷ। ଆଉ ସାଇଡ଼୍ ଦେଖନ୍ତୁ, ଚେୟାର ଗୁଡ଼ାକ ପଡ଼ିଛି, ସେଇଠି ଫଙ୍କସନ୍ ହେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି ବଳଗଣ୍ଡି ଗଣପତି ସଂଘ। ଦେଖନ୍ତୁ, ବହୁତ ଭଲ ଭାବରେ ଡେକୋରେସନ୍ କରିଛନ୍ତି। ଦୁଇ ସାଇଡ଼୍ ହସ୍ତି ଅଛି। ପ୍ରତିବର୍ଷ ବହୁତ ଧୁମଧାମରେ ପାଳିତ ହୁଏ ଏଇଠି ବଳଗଣ୍ଡିରେ। ଆଉ ତାପରେ ଚାଲନ୍ତୁ, ଆମେ ଭିତରକୁ ଯିବା, ବାହାରେ ଟିକେ ଫଟୋ ହେଇଯିବା। ବହୁତ ସୁନ୍ଦର ଲାଗୁଛି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ସୁନ୍ଦର ଭାବରେ ଗଣେଶ ବାହାର ତ ବହୁତ ଦୃଶ୍ୟ ଭଲ ଭାବରେ। ଆଉ ଭିତରକୁ ଚାଲନ୍ତୁ, ଟିକେ ଦର୍ଶନ କରିକି ଆସିବା। ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ଗଣେଶ।
ଫ୍ରେଣ୍ଡସ୍, ଏଇଟା ହେଉଛି ବଲଗଣ୍ଡିର ଗଣେଶ ପୂଜା।
ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଗରେ ଆହୁରି ଗଣେଶ ପୂଜା ମେଢ଼ ହେଉଛି, ଚାଲନ୍ତୁ ଦେଖିବା। ଏଟା ମନ୍ଦିର ପାଖାପାଖି ହେଇଗଲୁଣି ଆମେ। କୋଲକାତା ବଜାର ଡେଇଁ ସାରିଲୁଣି। ତାପରେ କୋଲକାତାର ବଜାର ପାଖରେ ଏଇଟା ହେଉଛି ଗଣେଶ। ଏଇଟା ମୋତେ ଏଇଟା ଗୋଟେ ଜାଗା ବହୁତ ସୁନ୍ଦର ଭାବରେ ଅଛି। ରାକ୍ଷସ ମୁଣ୍ଡ ହେଇଛି, ତା ଭିତରେ ଗଣେଶ ଅଛନ୍ତି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆଗରେ ରହିଲା ଏଇଟା ପଞ୍ଜାବ ବ୍ୟାଙ୍କ ପାଖରେ ନା କ'ଣ। ଏଇଟା ଆଜି ଭସେଇବେ ବୋଧେ। ବହୁତ ବଡ଼ ଗଣେଶ ଏଇଟା, 5 ଫୁଟ ପାଖାପାଖି। ତାପରେ ଆମେ ରିଟର୍ଣ୍ଣ କଲା ବେଳକୁ ଏଇଟା ଦେଖିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚି ଗଲୁଣି। ଜଗନ୍ନାଥ ମନ୍ଦିର ପାଖରେ ଆଉ ଗୋଟେ ଗଣେଶ ମୂର୍ତ୍ତି ଅଛି ଏଠି। ସିମେଣ୍ଟ କଲରରେ ହେଇଛି ବାହାର ତାର ଡେକୋରେସନ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଲ୍ଡେନ କଲରରେ ତିଆରି। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଜାଗାରେ, ତାପରେ ମନ୍ଦିର ପାଖକୁ ଲାଗିକି ଅଛି।
ବହୁତ ସୁନ୍ଦର ଭାବରେ।
ମନ୍ଦିର ପାଖରେ ହେଉଛି ଗଣେଶ ପୂଜା।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମନ୍ଦିର ପାଖାପାଖିରେ ପହଞ୍ଚିଗଲେ। ମନ୍ଦିର ପାଖରେ ଏଇଟା ବିଘ୍ନ ବିନାଶକ ମନ୍ଦିର ପାଖାପାଖି ଲାଗିଛି। ତାପରେ ମନ୍ଦିର ଆମେ ଏପଟେ ଆସି, ତାପରେ ଏଇଠି ଅଛି ଆମର ହ୍ୱାଇଟ୍ କଲର୍ରେ। ଦେଖନ୍ତୁ, ହ୍ୱାଇଟ୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି, ଡେକୋରେସନ୍ ହେଇଛି ଆଉ ବହୁତ ବଡ଼। ଆଉ ଚାଲନ୍ତୁ, ଆମେ ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ଫୁଟ, ବହୁତ 4.5, 5 ଫୁଟ ହେଇଥିବ। ଆଉ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଆଉ ଡେକୋରେସନ୍ ହେଇଛି। ସାଇଡ଼ରେ ଅଛନ୍ତି ଛୋଟ ଛୋଟ ମୂର୍ତ୍ତି ଗୁଡ଼ା, ବହୁତ ସୁନ୍ଦର ଲାଗୁଛି। ଭଲ ଭାବରେ ହେଇଛି।
ଗାଡ଼ି ଚଲେଇକି ଆସିଥିବ, ଫୋନ।